ନମସ୍କାର, କନକ ଟିଭିରେ ସ୍ୱତନ୍ତ୍ର ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। କିଛି ଦିନ ତଳେ ନିଆଳି ଅଞ୍ଚଳରେ ଗୋଟିଏ ଏକର ଜମିକୁ କିଭଳି ଭାବରେ ଜବରଦଖଲ କରାଯାଇଥିଲା, ଗୋଚର ଜମି, ସରକାରୀ ଜମିକୁ ଜବରଦଖଲ କରିଥିଲେ ଜଣେ ବିଧାୟକ ଏବଂ ତାକୁ ନେଇକରି ଆମେ ପର୍ଦ୍ଦାଫାଶ କରିଥିଲୁ ଏବଂ ତାପରେ ବିଧାୟକ ଆପତ୍ତି ଦର୍ଶାଇଥିଲେ। ତେବେ ଆଜି ସେଇ ବିଧାୟକ ପ୍ରମୋଦ ମଲ୍ଲିକ, ବିଜେଡ଼ିର ବିଧାୟକ, ଯାହାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଲଢୁଛନ୍ତି ସେଇ ଗୋଟିଏ ଏକର ଜମି ପାଇଁ, ତାର ପ୍ରମାଣ ଆମେ ଦେଖିଥିଲୁ। ଆଜି ଆଉ ଏକ ଜମି, ସେ ଜମି ହେଉଛି ଭୁବନେଶ୍ୱରର ରସୁଲଗଡ଼ର ଜମି ଏବଂ ସେଇ ଜମି କିଭଳି ଭାବରେ ଗୋଚର ଜମି ବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି ଏବଂ ସେଠାରେ ପାଚେରୀ ବୁଲେଇଥିଲେ, ଆଜି ସ୍ଥାନୀୟ ଲୋକମାନେ ପାଚେରୀ ଭାଙ୍ଗି ଦେଇଛନ୍ତି। ସେ ଭିଜୁଆଲ ଆମେ ପ୍ରଥମେ ଦେଖେଇବୁ ଏବଂ ତାପରେ ଏ ନେଇକରି ଆମେ ଆଲୋଚନା କରିବୁ। ଆମେ ସ୍ୱାଗତ କରିବୁ ସମ୍ପୃକ୍ତ ବିଧାୟକ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ମଧ୍ୟ ଏହାର ଉତ୍ତର ରଖିବେ। ପ୍ରଥମେ ସେ ଭିଜୁଆଲ ଦେଖିବା।
ହଁ, ରେଡି, ହଁ।
ଲୋକମାନେ
ସେଇବେଳେ ତ ଦ୍ୱାର ଖୋଲିଦିଅ। ହଁ, ରେଡି, ହଁ।
ଏ ଚିତ୍ର ରସୁଲଗଡ଼ ଜିଜିବି କଲୋନୀ ଅଞ୍ଚଳର। ଅଭିଯୋଗ ଅନୁସାରେ ଏ ପାଚେରୀ ନିର୍ମାଣ କରିଥିଲେ ଖୋଦ୍ ବିଧାୟକ ପ୍ରମୋଦ ମଲ୍ଲିକ। ବିଧାୟକ କୁଆଡ଼େ ଚଞ୍ଚକତା କରିକିରି ଏହି ଗୋଚର ଜମିକୁ ଜବରଦଖଲ କରିଛନ୍ତି, ଏହି ଅଭିଯୋଗ ଆସୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଜିଜେବି କଲୋନୀର ଭିଜୁଆଲ। ଗୋଚର ଜମି, ସରକାରୀ ଜମିକୁ ଜବରଦଖଲ କରିଥିଲେ ବିଧାୟକ। ସମାନ ଅଭିଯୋଗ ଆସିଥିଲା, ଗୋଟିଏ ଏକର ଗୋଚର ଜମି, ଗୋଟିଏ ଏକର ଗୋଚର ଜମି ଏବଂ ତା ନିଆଳିରେ ଥିଲା, ତାକୁ ପାଚେରୀ ବୁଲେଇ ଦେଇଛନ୍ତି। ତା ଭିତରେ ଧାନ ଚାଷ ଏବଂ କଦଳୀ ଚାଷ କରିଥିଲେ, ତାକୁ ନେଇକରି ଅଭିଯୋଗ ଆସୁଥିଲା। କିନ୍ତୁ ଏଠାରେ ଯେଉଁ ଗୋଚର ଜମି, ତାକୁ ଲୋକମାନେ ଭାଙ୍ଗି ଦେଇଛନ୍ତି ଆଜି, ସ୍ଥାନୀୟ ଲୋକମାନେ, ଜିଜିବି କଲୋନୀ ଲୋକମାନେ। ଆପଣ ଦେଖୁଛନ୍ତି କନକ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଏ ଗୋଚର ଜମିକୁ ଜବରଦଖଲ କରିଛନ୍ତି ବିଧାୟକ ପ୍ରମୋଦ ମଲ୍ଲିକ, ଏନେଇକି ଅଭିଯୋଗ ଆସୁଛି ଏବଂ ସେ ଅଭିଯୋଗ କିଏ କରୁଛନ୍ତି ଆପଣ ଖୁବ୍ ଶୀଘ୍ର ଦେଖିପାରିବେ ଟିଭି ସ୍କ୍ରିନ୍ରେ। ବିଷ୍ଣୁ କୃଷ୍ଣ ଶ୍ରୀଚନ୍ଦନ ଏବଂ ତାଙ୍କର ମା ପ୍ରମିଳା ଶ୍ରୀଚନ୍ଦନ, ଯିଏକି ବିଧାୟକଙ୍କ ଜମି ନେଇକରି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ, ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ ଉଭୟଙ୍କୁ। ପ୍ରଥମେ ବିଷ୍ଣୁକୃଷ୍ଣଙ୍କୁ ପଚାରିବି, ଆପଣଙ୍କର ଯେଉଁ ଅଭିଯୋଗ ଉଠାଉଛନ୍ତି, ଦୁଇଟି ଘଟଣା, ଦୁଇଟି ଅଭିଯୋଗ ଆପଣଙ୍କ ନାଁରେ ଅଛି, ସେ ଅଭିଯୋଗ କ'ଣ ଆପଣ ଟିକେ କହିବେ?
ଆଜ୍ଞା, ବିଧାୟକ ସାର୍ ମୋଠୁ ତାଙ୍କ ମୋ ଜାଗାକୁ ରାସ୍ତା ନଥିଲା। ମୁଁ ତାଙ୍କ ପାଖକୁ 5 ଥର ଦୌଡ଼ିଲା ପରେ ମୋତେ ରାସ୍ତା ଦେବେ ବୋଲି କହିଲେ।
ନା, ପ୍ରଥମେ କୁହନ୍ତୁ, ଏ ପାଚେରୀ ଭଙ୍ଗା ନେଇକରି କ'ଣ ରହିଛି? ଏ ପାଚେରୀ ଭଙ୍ଗା ଏବଂ ପାଚେରୀ କିଭଳି ଗଢ଼ା ହେଲା ଏବଂ କେଉଁ ଜମି ଉପରେ ପାଚେରୀ ଗଢ଼ା ଯାଇଥିଲା, କ'ଣ ପାଇଁ ଏଇ ଯୁବକମାନେ ପାଚେରୀ ଭାଙ୍ଗୁଛନ୍ତି?
ପାଚେରୀ ଗାଁ ଆଗରୁ ସେଟା ସାର୍ ଥିଲା ସରକାରୀ ଜମି। ଗ୍ରାମବାସୀମାନେ ଯେତେବେଳେ ଜାଣିଲେ ଯେ ମୋ କଥା ପ୍ରମୋଦ ବାବୁ ଶୁଣିଲେନି, ମୋ ଜାଗାକୁ ନେଇକରି ରାସ୍ତା ଦେଲେନି, ମୁଁ ଏଠୁ ଗ୍ରାମବାସୀକୁ ଅଭିଯୋଗ କଲି, ଥାନାରେ ଅଭିଯୋଗ କଲି, ତୁମେ ଗ୍ରାମବାସୀରେ ବସି ଡିସାଇଡ଼୍ କର। ଆମକୁ ଥାନାକୁ ବି ଯାଇଥିଲୁ, ଥାନାବାଲାକୁ ମୋତେ ସପୋର୍ଟ ବି କରିଛନ୍ତି, କହିଲେ ତୁମ ଗାଁ ଭିତରେ ଡିସାଇଡ଼୍ କର। ପ୍ରମୋଦ ବାବୁକୁ ବୁଝେଇଲେ ଆଉ ତାଙ୍କ ଘରକୁ ମୋତେ ଡାକିଲେ। ତାଙ୍କ ସ୍ତ୍ରୀ କହିଲେ ଆମେ ବେଇମାନି କରିବୁନି, ତୁମ ରାସ୍ତା ଆମେ କରିଦେବୁ, ଆମେ ଟିକେ ପରମିସନ୍ ଆସିଲା ପରେ କରିବୁ, ନାହିଁ ତ ମ୍ୟୁନିସିପାଲିଟି ତୁମ କରିଦେବୁ, ତୁମେ ବ୍ୟସ୍ତ ହୁଅନା। ମୋତେ ମନବୋଧକ କରିକି ଡିମାର୍କ କଲେ, ମୁଁ ଡିମାର୍କେସନ୍ କରିସାରେ ତୁ ଯା, ତୋ କଥା ଲେଟ୍ ହେବ, ଆଉ ଫର୍ମ ଆଣିବୁ, ମୁଁ ଦସ୍ତଖତ କରି ଡିମାର୍କେସନ୍ କଲା ଦିନ ଆମେ ସବୁ ତୋ ନା ତୋର ଯେତିକି ହେଲା ତୋତେ ଛାଡ଼ିଦେବୁ।
କିନ୍ତୁ ତାପରେ ପାଚେରୀ ବୁଲେଇ ଦେଲେ ଏବଂ ସରକାରୀ ଗୋଚର ଜମିକୁ ଜବରଦଖଲ କରିଦେଲେ ଏବଂ ଯାହାଫଳରେ ଆଜି ଏଇ ଚିତ୍ର ଦେଖିବାକୁ ମିଳୁଛି। ଆପଣ କହିବେ, ଏ ଯେଉଁ ପାଚେରୀ ବୁଲା ଯାଇଛି, ପାଚେରୀ ଭଙ୍ଗା ଯାଉଛି, ଏ ପାଚେରୀ କିଏ ବୁଲେଇଥିଲେ?
ପାଚେରୀ ପ୍ରମୋଦ କୁମାର ମଲ୍ଲିକ ବୋଲେଇଥିଲେ।
ଏ ଯେଉଁ ଜମି କେଉଁ ଜମି?
ଇଏ ଆଜ୍ଞା ସରକାରୀ ଜାଗା।
ତ ଏନେଇକି ଅଧିକ ସୂଚନା ପାଇଁ ଅଛନ୍ତି ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି। ସୌଭାଗ୍ୟ, କ'ଣ ରହିଛି ଅଧିକ ସୂଚନା?
ସ୍ମୃତିରଞ୍ଜନ, ଦେଖନ୍ତୁ, ଯେଉଁଭଳି ଭାବରେ ବିଧାୟକଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ପ୍ରଥମେ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ସେ ଯେଉଁଭଳି ଭାବରେ ଜମି ଗୁଡ଼ିକ ଜବରଦଖଲ କରିଥିଲେ ଏବଂ ଆଉ ଗୋଟିଏ ଜମି ଜବରଦଖଲ
ସୌଭାଗ୍ୟ, ଟିକେ ରୋକିବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରମୋଦ ମଲ୍ଲିକ, ଯିଏକି ଆଲୋଚନା କରିବେ। ଆପଣଙ୍କୁ ସ୍ୱାଗତ କରୁଛୁ ଡାକ୍ତର ପ୍ରମୋଦ ମଲ୍ଲିକ, ବିଜେଡି ବିଧାୟକ। ଆପଣଙ୍କର ବିରୋଧରେ ଅଭିଯୋଗ କରୁଥିବା ଲୋକମାନେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଲୋକ ଆସିକି ଅଭିଯୋଗ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କ ଜମିରେ ଯେଉଁ ପାଚେରୀ ତିଆରି ହେଇଥିଲା, ସେ ପାଚେରୀକୁ ଲୋକମାନେ ଭାଙ୍ଗି ଦେଉଛନ୍ତି। ଆପଣ କ'ଣ ରହିବ ପ୍ରତିକ୍ରିୟା?
ମୋ କିମ୍ବା ମୋ ନାଁରେ କୌଣସି ଗୁଣ୍ଠେ ଜାଗା ବି ଭୁବନେଶ୍ୱରରେ ନାହିଁ ଏବଂ ମୁଁ ସେ ପାଚେରୀ କରିନାହିଁ କିମ୍ବା ସେ ପାଚେରୀ ଉପରେ କିଏ ଭାଙ୍ଗିଲେ ମୋର କିଛି ଯାଏ ଆସେ ନାହିଁ।
ଏ ପାଚେରୀ ଆପଣ ତିଆରି କରିଥିଲେ ନା ଏ ପାଚେରୀ ଆଉ କିଏ ତିଆରି କରିଥିଲା?
ଆଜ୍ଞା?
ଏ ପାଚେରୀ କିଏ ତିଆରି କରିଥିଲେ?
ମୁଁ କହିଲି ସେ ମୋ ନାଁରେ ଟିକେ ଜାଗା ବି ନାହିଁ ଏବଂ ସେ ପାଚେରୀ ମୁଁ ତିଆରି କରିନଥିଲି।
ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଆପଣ ସରକାରୀ ଜମିକୁ ଜବରଦଖଲ କରି ପାଚେରୀ ବୁଲେଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଭାଙ୍ଗି ଦେଇଛନ୍ତି।
ମୁଁ ପା କହୁଛି, ମୁଁ ସେ ପାଚେରୀ କରିନାହିଁ କି ମୋ ପାଚେରୀ କିଛି ସମ୍ପର୍କ ନାହିଁ, ତେଣୁ ସେ ପାଚେରୀ ଭାଙ୍ଗି।
ବିଷ୍ଣୁକୃଷ୍ଣ ଶ୍ରୀଚନ୍ଦନକୁ ଆପଣ ଜାଣିଛନ୍ତି କି ନାହିଁ?
ଭଲ ଭାବରେ ଜାଣିଛନ୍ତି। ସେ ମାନେ ଗୋଟେ ସନ୍ଧ୍ୟା ଗୋଟେ ସନ୍ଧ୍ୟା ରଖିକି ତାକୁ ତାଙ୍କର ଡାଳ ମୂଳ ସବୁ ଖାଇବା ଦେଇକି ତାଙ୍କର ଜମି ବିକି ସାରିଲା ପରେ ପୁଣି କହୁଛି ଜମିଟା ମୋର।
ବିଷ୍ଣୁକୃଷ୍ଣ ବାବୁ, ଆପଣ ଟିକେ ଉତ୍ତର ଦିଅନ୍ତୁ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
ଭାଇ ନମସ୍କାର।
ନମସ୍କାର।
ମୁଁ ଆପଣଠାରୁ ଜାଗା ଦେଇ ରାସ୍ତା କୋଉ ମସିହାରେ ନେଇଥିଲି?
ତମେ ମୋଠୁ ରାସ୍ତା ଜାଗା ନୁହଁ, ତୁମେ ଜାଗା ରାସ୍ତା ମୋଠୁ ଜାଗା ମତେ ବିକ୍ରି କରିଦେଇଛ।
ଆଜ୍ଞା, ମୁଁ କହୁଛି, ମୁଁ ଆପଣଙ୍କୁ ଜାଗା ରେଜିଷ୍ଟ୍ରି କରିଛି, କିନ୍ତୁ କୋଉଥିପାଇଁ ରେଜିଷ୍ଟ୍ରି କରିଛି?
ଜାଗା ରେଜିଷ୍ଟ୍ରି କରିଦେଇଛ ଏବଂ ତା ବଦଳରେ ଯାହା ନେବାର ନେଇସାରିଛ।
ଆଜ୍ଞା, ମୁଁ ଯାହା ପଚାରୁଛି କୁହନ୍ତୁ, ଆପଣଙ୍କ ରାସ୍ତା ମୁଁ କୋଉ ମସିହାରେ ନେଇଛି?
ତୁମେ ଯୋଉ କାର୍ଯ୍ୟ ମୋ ନାଁରେ କରିନ, ଶୁଣ, ଜାଗା ମୋ ନାଁରେ ତମେ ରେଜିଷ୍ଟ୍ରି କରିନ, ତୁମେ ଯାହାଙ୍କ ଜାଗା ତାଙ୍କ ନାଁରେ ରେଜିଷ୍ଟ୍ରି କରିଛ ଏବଂ ତାଙ୍କଠୁ ଯାହା ନେବାର ନେଇସାରିଛ।
ଆଜ୍ଞା।
ମୁଁ ବିଧାୟକ ହେଲା ପରେ ମତେ ବଦନାମ କରିବା ପାଇଁ ତମେ ଏଗୁଡ଼ା ସବୁ ଚଲେଇଛ।
ଆଜ୍ଞା, କୁହନ୍ତୁ।
ହଁ,
ଆପଣ ଯେତେବେଳେ ବିଧାୟକ ହେଲେ, ଆମ ରାସ୍ତା, ଆପଣ ବିଧାୟକ କୋଉ ମସିହାରେ ହେଲେ?
ମୁଁ ପଚାରିଛି ବିଧାୟକ ହେଲା ପରେ ମୋର ଯଦି ଏତିକି ଥିଲା,
ଭାଇ ଟିକେ ଶୁଣନ୍ତୁ, ବିଧାୟକ କୋଉ ମସିହାରେ ହେଲେ ଟିକେ ଶୁଣନ୍ତୁ।
ମୁଁ ବିଧାୟକ ହେଲି 2009ରେ
2009ରେ ମୁଁ ରାସ୍ତା ନେଇଥିଲି କୋଉ ମସିହାରେ?
ଏବଂ ସେ ଦିନଠୁ ଆପଣ ଚାଲିଛନ୍ତି ବିଭିନ୍ନ ଉପାୟରେ ମୋଠୁ ଟଙ୍କା ନେବା ପାଇଁ, ହଡ଼ପ କରିବା ପାଇଁ। ମୁଁ ରାଜି ନହେଲା ପରେ ହଁ, ମୁଁ ଆପଣଙ୍କୁ ଆପଣଙ୍କ କୌଣସି ଜମି ମୋ ନାଁରେ ମୁଁ ଆପଣଙ୍କୁ ମତେ କରିନାହାନ୍ତି।
ଆଜ୍ଞା, ମୋ କଥା ଟିକେ ଶୁଭୁଛି ନା ନାହିଁ ପ୍ରମୋଦ ଭାଇ? ପ୍ରମୋଦ ଭାଇ, ପ୍ରମୋଦ ଭାଇ, ପ୍ରମୋଦ ଭାଇ ଟିକେ ଶୁଣିବେ କି?
ହଁ, ଶୁଣିବି।
ଆପଣଠୁ ରାସ୍ତା ବା ଭାଉଜଠୁ ମୁଁ କୋଉ ମସିହାରେ ରାସ୍ତା ନେଇଛି ଆପଣ ଜାଣିଛନ୍ତି କି?
ମୁଁ ପଚାରିଛି, ମୋର କୌଣସି ଜିନିଷ ମନେ ନାହିଁ, କାରଣ ମୁଁ ସବୁ ରେକର୍ଡ ଦେଖି ନାହିଁ।
ଆଜ୍ଞା।
କିନ୍ତୁ ସେ ଜାଗା ମୋ ନାଁରେ ନାହିଁ କିମ୍ବା ମୁଁ ଆପଣଙ୍କଠୁ କୌଣସି ରାସ୍ତା ନେଇନାହିଁ। ଯୋଉ ଜାଗା ଆପଣ ଖର୍ଚ୍ଚ ବିକ୍ରି କରିଦେଇଛନ୍ତି, ଆପଣ ରେକର୍ଡ ଦେଖାନ୍ତୁ। ସେଠି ଆପଣଙ୍କର ରାସ୍ତା ଯୋଉ ଅଛନ୍ତି ଟିଭିରେ, ଟିଭି ମାଧ୍ୟମରେ ଆପଣ ରେକର୍ଡ ଦେଖାନ୍ତୁ, ଆପଣଙ୍କର କି ଜାଗା ଅଛି କି ସେଠି?
ଆଜ୍ଞା
ବିଷ୍ଣୁ ବାବୁ, ଟିକେ ଆପଣ ହାତରେ ଯୋଉ ରେକର୍ଡ ଅଛି ଦେଖି ଦିଅନ୍ତୁ, କ୍ୟାମେରାରେ ଦେଖେଇ ଦିଅନ୍ତୁ।
ମୁଁ କହୁଛି ମୋ ଗୋଚର ଜମି ଅଛି ସେଠି, ପାଚେରୀ ଆମେ କରିନୁ।
ଆଜ୍ଞା ଆଜ୍ଞା, ଟିକେ ରେକର୍ଡ ଦେଖିବେ ସାର୍।
ପ୍ରମୋଦ ବାବୁ, ଟିକେ ରେକର୍ଡ ଦେଖି ନିଅନ୍ତୁ।
ରେକର୍ଡ ପରେ କହିଲି, ରେକର୍ଡ ଦେଖାନ୍ତୁ ସେଠି।
ମୁଁ ଦେଖଉଛି ଟିଭିରେ ଏଇଠି
ରେକର୍ଡ ତ ରେକର୍ଡ ସମୟ ଦେଖି ସାରିଛନ୍ତି, ରେକର୍ଡ ସମସ୍ତେ ଦେଖି ସାରିଛନ୍ତି।
ଆପଣ ଟିକେ ଦେଖିବେ କି? ଆପଣ ଟିକେ ଟିଭି ଭଲ କର, ବାଁ କାନ ତ ଆପଣଙ୍କର ଶୁଭେନି ମୁଁ ଜାଣିଛି ବଡ଼ ଭାଇ, ଟିକେ ଡାହାଣ ପଟେ ଫୋନଟା ଦେଇ କୁହନ୍ତୁ।
ତମେ କୋଉ ରେକର୍ଡ ଦେଖାଉଛ?
ହଁ,
ତମେ ସେଦିନ ତହସିଲ ଯୋଉ ଆସିଲେ ପିଅନ ଅମିନ, ତା ପାଖରେ ଦେଖେଇ ପାଇଲନି।
ଆପଣ
ତୁମେ ତହସିଲ ଟିଭି ତମର କ୍ଲେମ୍ ଅଛି, ତୁମର କୌଣସି
29/6 15 ତାରିଖ ଯେ ମୋତେ ନୋଟିସ୍ କଲେ ଜାଗା ମାପିକରି ଦେବି, ସେଦିନ ଭାଉଜକୁ କାହିଁ ଆଣିଲେନି? ମୁଁ ରିକ୍ୱେଷ୍ଟ ଆପଣଙ୍କୁ 10 ଥର କହିଛି।
ତୁମର ଅଛି।
ତା ପୂର୍ବ ଦିନ ବୋଉର ମୋର ଆପଣ ଯାଇଥିଲୁ, ଭାଉଜ ମୋତେ କ'ଣ କହିଲେ, ଆମେ ବେଇମାନି ହବୁ ନାହିଁ। ବିଷ୍ଣୁ ଅଳିଆ ତୁଟାଅ, ଏଇଟା ମୁଁ ମନକୁ କହୁଛି ନା, ଆପଣ ଭାଉଜ ଯଦି ପାଖରେ ଅଛନ୍ତି ଦିଅନ୍ତୁ।
ନାଇଁ ନାଇଁ, ଶୁଣ, ତୁମର ହେଲା, ଶୁଣ, ଶୁଣୁନା, କହିବି ତୁମେ ସିନା ଶୁଣିଲେ ମୁଁ କହିବି।
ପ୍ରମୋଦ ଭାଇ, ଆପଣଙ୍କୁ ଆପଣ ବାଁ କାନ୍ଦ ଡାହାଣ ପଟେ ଭାଇ ଫୋନଟା ଦିଅ, ମୁଁ କୁଆଡ଼େ ପଳଉ ନାହିଁ।
ମୁଁ ପଚାରୁଛି, ସେ ଯୋଉ ପାଚେରୀ କିଏ କରିଥିଲା କୁହ? ପାଚେରୀ ମୁଁ ପଚାରୁଛି, ଯଦି ଠାକୁରଙ୍କ ବିଶ୍ୱାସ ନାଇଁ, ତୁମେ ଶୁଣ, ତୁମେ ମନ୍ଦିର ତିଆରି କରୁଛ, ତୁମେ ଈଶ୍ୱର ଭକ୍ତ।
ମୁଁ ଆପଣଙ୍କୁ ଜାଗା କଥା କହୁଛି, ପାଚେରୀ ଗ୍ରାମବାସୀ ବୁଝିବେ।
ମୁଁ ତମକୁ ପଚାରୁଛି, ଯୋଉ ମନ୍ଦିର ତିଆରି କରୁଛ, ଈଶ୍ୱର ଭକ୍ତ, ପାଚେରୀ ତମେ ଭାଙ୍ଗୁଛ, ସେ ପାଚେରୀ କିଏ ତିଆରି କରିଥିଲା?
ମନ୍ଦିର ମୁଁ ତୋଳୁଛି, ଆପଣ ପଇସାରେ ତୋଳୁନାହିଁ ଆଜ୍ଞା।
ମୁଁ ପଚାରୁଛି,
ମନ୍ଦିର ମୁଁ ମାଗିକିରି କରୁଛି, ଆପଣଙ୍କର ଆଶୀର୍ବାଦ ହଉ, ଆଉ କିଛି ମିଳୁ। ମୁଁ ତ ବଡ଼ ଭାଇ ବୋଲି ସବୁବେଳେ ସ୍ୱୀକାର କରୁଛି, କିନ୍ତୁ କାଗଜ କଥା ପଚାରୁଛି।
ମିଳୁ ଆଉ ଆସ ଶୁଣ, ପାଚେରୀ ପ୍ରଥମେ ତୁମେ କହିଛ,
ମୁଁ 91 ମସିହାରୁ ରାସ୍ତା ନେଇଛି, ବିଡିଏ ପ୍ଲାନ୍ ଆଣିଛି, 97ରେ ଆପଣଙ୍କୁ ଜାଗା ରେଜିଷ୍ଟ୍ରି କଲି, ଯେହେତୁ ଆପଣଙ୍କ ଶାଶୁ ନାଁରେ ଥିଲା, ମୋତେ ଠକିଲେ 8 ବର୍ଷ, ତାପରେ ଭାଉଜ ନାଁକୁ ଆସିଲା, ତାପରେ କହିଲେ ଝିଅ ହରକାଙ୍କର ଡିମାର୍କେସନ ସରୁ ତତେ ଦେବି।
କନକ ଟିଭିରେ କହିଛ। ଆରେ ଶୁଣ, ମୋ କଥା ଶୁଣ, ଶୁଣ, ମୁଁ ପଚାରୁଛି ସେ ପାଚେରୀ, ମୁଁ ତୁମକୁ ଗୋଟିଏ କଥା ପଚାରୁଛି, ଶୁଣ, ତୁମେ ଜଗନ୍ନାଥଙ୍କ ନାଁରେ ଏବଂ ଠାକୁରଙ୍କ ନାଁରେ କୁହ, ପାଚେରୀଟା କିଏ ତିଆରି କରିଥିଲା?
ଆପଣ ପାଚେରୀ କଥା ଗ୍ରାମବାସୀ ପଚାରନ୍ତୁ, ଗେଟ୍ କିଏ କରିଥିଲା ଭାଇ?
ଗେଟ୍ କଥା ମୁଁ ଜାଣିନି, ପାଚେରୀ କିଏ କରିଥିଲା
କେମିତି ତ ମତେ ବା ଠିଆ କରି କରିଥିଲ। ଆସ, ତମେ ହିନ୍ଦୁ ଧର୍ମର ଲୋକ, କୁହ ଯେ ବିଷ୍ଣୁ ମତେ ଜାଗା ବିକି ଦେଇଛି, ଗେଟ୍ ମୁଁ କରିନି, ଏଇଠୁ ମୁଁ ଉଠିଯିବି, ଏଠି ଆଜି ମିଡ଼ିଆ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଆପଣଙ୍କୁ ବି ଗୋଡ଼ ତଳେ ପଡ଼ିକି ଯିବି।
ମୁଁ ପଚାରୁଛି। ଆପଣଙ୍କର ପାଚେରୀ ଯୋଉ 20 ବର୍ଷର ପାଚେରୀ, 20 ବର୍ଷର, 20 ବର୍ଷର ପାଚେରୀ, 20 ବର୍ଷର ପାଚେରୀ,
ଆଉ କିଛି କହିବାର ଅଛି କି ନାଇଁ ତ?
ଶୁଣ, 20 ବର୍ଷର ପାଚେରୀ, ଶୁଣ,
ଆପଣ ଯଦି ଜାଗା ମାଲିକ ନୁହଁ, କନକଲତା ଆମ ଭାଉଜଙ୍କୁ ଦିଅ, ତାଙ୍କ ସ୍ୱାମୀ ଆପଣ ନୁହନ୍ତି।
ନାଇଁ, ତମେ ଆମ ସାଙ୍ଗରେ କଥା ହୁଅ, ଭାଉଜଙ୍କ ସାଙ୍ଗରେ କଥା ବହୁତ ଜାଣିଛ।
ଆପଣ ଏଇଟା ମତେ ନୋଟିସ କଲେ କନକଲତା ପିତା ଏ ଯୋଉ ସ୍ୱାମୀ ହଉଛନ୍ତି ପ୍ରମୋଦ କୁମାର ମଲ୍ଲିକ, ମନା କରନ୍ତୁ, ମୁଁ ତାଙ୍କ ସ୍ୱାମୀ ନୁହେଁ।
ହେଲା, ତାହେଲେ ମୋ ନାଁରେ କାହିଁ କହୁଛନ୍ତି ବିଧାୟକ ହେଇଛନ୍ତି? ଯଦି କନକଲତାଙ୍କ ନାଁରେ ଅଛି, ତାହେଲେ ବିଧାୟକ ପାର୍ଟି ଭାଙ୍ଗଉଛି ବୋଲି କାହିଁ ବାହାରୁଛି?
ଆପଣ ବା କହୁଛନ୍ତି ମୁଁ ଏବେ ବିଧାୟକ, ଆଉ ଆପଣ ଡକ୍ଟର ଆଗରୁ କହୁଥିଲି, ଏବେ ତ ସମସ୍ତେ ଓଡ଼ିଶାବାସୀ ବିଧାୟକ କହୁଛନ୍ତି, ମୁଁ କହିଲି କ'ଣ ଅସୁବିଧା ହେଲା?
ମୁଁ ବିଧାୟକ ଯେ ମୋ ନାଁରେ ତ କହିଲିନି, ତମେ କହୁଛ, ମୁଁ କଣ କହିବି? ମୋ ନାଁରେ କୌଣସି ଜାଗା ନାହିଁ, ମୋ ନାଁରେ ଜାଗା ନାହିଁ, ମୋ ନାଁରେ ଜାଗା ନାହିଁ, ଜମିବାଡ଼ି ନାହିଁ ଭୁବନେଶ୍ୱରରେ।
ଆଗରୁ ଡାକ୍ତର ଭାଇ କହୁଥିଲି।
ମୋ ନାଁଟି କାହିଁ ଯୋଡୁଛ? ତମ ଯଦି ଭାଉଜଙ୍କ ସାଙ୍ଗରେ ଥିଲା, ଭାଉଜଙ୍କ ନାଁରେ କରିଥାନ୍ତ, ଟିଭି ମାଧ୍ୟମକୁ ଡାକିଥାନ୍ତ, ତମେ ତାକୁ ଡାକିଥାନ୍ତ, ସେ ଯାଇଥାନ୍ତେ। ମୋ ନାଁରେ ଜାଗା ନାହିଁ, ଘର ନାହିଁ। ମୁଁ ବିଧାୟକ ହେଲା ପରେ ମତେ ବଦନାମ କରିବାକୁ ଏବଂ ମତେ ବ୍ଲାକମେଲ କରିବାକୁ ଏଇ ସବୁ କାର୍ଯ୍ୟ କରୁଛ।
ଡାକ୍ତର ପ୍ରମୋଦ ମଲ୍ଲିକ, କନକଲତା ମଲ୍ଲିକ ଆପଣଙ୍କର ସ୍ତ୍ରୀ ନା ନାହିଁ?
ହଁ,
ଆପଣଙ୍କ ସ୍ତ୍ରୀ ନୁହନ୍ତି କି ସେ?
ମୁଁ ପଚାରିଲି, ମୋ ସ୍ତ୍ରୀ ହେଲେ ଆପଣଙ୍କର ସ୍ତ୍ରୀ ସ୍ୱାମୀ ଅଲଗା।
ନା, ସ୍ତ୍ରୀ କେମିତି ଅଲଗା ହବ?
ଆପଣଙ୍କ ସ୍ତ୍ରୀଙ୍କର ଜାଗାଟା ମୁଁ ନେଇପାରିବି?
ନା, ସ୍ତ୍ରୀ ଆପଣଙ୍କ ପରିବାର ନୁହନ୍ତି କି?
ପରିବାର ତ କଥା କହିଲି ନିଶ୍ଚିତ।
ନା, ଆପଣ କ'ଣ କଳ୍ପତରୁ ଦାସଙ୍କ ଭଳି କହିବେ ଟେକ୍ନିକାଲି ଅଲଗା ପରିବାରର ସେ?
ମୁଁ ଜମି କିଣିଛି, ଯୋଉ ଜମି ସେ କିଣିଛନ୍ତି ଏବଂ ଜମି ସେ ଯୋଉ ଦେଇଛନ୍ତି, ମୋ ସ୍ତ୍ରୀ ତାଙ୍କୁ ଟଙ୍କା ଦେଇ ତାଙ୍କ ନାଁରେ କିଣିଛନ୍ତି ଏବଂ ସେ ଯାହା ଦେଇଛନ୍ତି ତାହା ଜାଣିଛନ୍ତି।
ଆପଣଙ୍କ ଜାଗା ମୁଁ ଜବରଦସ୍ତ ବା ଭାଉଜ ଜାଗା ଜବରଦସ୍ତ 91 ମସିହାରୁ 20 ଫୁଟିଆ ରୋଡ ନେଇ ବିଡିଏ ଆପ୍ରୁଭ କରି 8ଟା ଘର କରିଛି। ଏଇଟା ଜୋର ଜବରଦସ୍ତ ମୁଁ କରିଛି, କହିଦିଅନ୍ତୁ। କୁହନ୍ତୁ ଭାଇ, ତାହେଲେ ନହେଲେ ଭାଉଜଙ୍କୁ କୁହନ୍ତୁ ମୋ ନାଁରେ ଫାଲତୁ।
କୋଉଟା କଣ କରିଛ? ଜୋର ଜବରଦସ୍ତ କଥା ମୁଁ କହିଲି।
ଆଜ୍ଞା, ଆଉ ତାହେଲେ କୁହନ୍ତୁ।
ମୁଁ କହୁଛି ଯେ କଥା କହିଛି, ପାଚେରୀ ମୁଁ ପାଚେରୀ ମୋ ନାଁରେ ଜାଗା ନାହିଁ କିମ୍ବା କୌଣସି ଗୋଚର ଜାଗାରେ ମୁଁ ପାଚେରୀ କରିନାହିଁ, ହେଲା କି?
ତାହେଲେ ସେଠି
ମାପ ହେଇଛି, ସେ ମାପ ଉପରେ ମୁଁ କହୁଛି, ମାପ କରିଛନ୍ତି କିଏ? ତହସିଲଦାର, ଆମେ ଲେଖା ପରେ।
ଆଜ୍ଞା।
ମୁଁ ଦରକାର, ମୋ ସ୍ତ୍ରୀ ଦରକାର ଦେଇଛି ଏବଂ ତହସିଲଦାର ମାପ କରି 29/3ରେ ଆଣି ଦେଖେଇ ଦେଇଛନ୍ତି ଯେ ଡିମାର୍କନ ଏଇଟା, ତୁମର ଏଠି କିଛି ନାହିଁ। ଏବଂ ଯୋଉ ଗୋଚର କଥା କହୁଛ, ତୁମେ ରାଗି, ତୁମେ କିଛି ନ ପାଇ ମତେ ବଦନାମ କରିବା ପାଇଁ ସେଠି ପାଚେରୀ ଭାଙ୍ଗି ନିଜେ ଏବଂ ଲୋକଙ୍କୁ କହୁଥିଲେ ବିଧାୟକ କରିଛନ୍ତି, ସେଇଟା ମୁଁ କରିନି, ମୁଁ କରିବାର ଅବକାଶ ନାହିଁ କିମ୍ବା ମୋ ସ୍ତ୍ରୀ ବି କରିନାହିଁ ଏବଂ ଏହା ପଛରେ ଯୋଗୀ ଦମ୍ପତି ଅନେକ ଦିନ କଲା।
ଏଇଟା କ'ଣ ବିରୋଧୀ ଦଳର ଚକ୍ରାନ୍ତ କି, ଆପଣଙ୍କ ନାଁରେ ଯୋଉ ବଦନାମ କରୁଛନ୍ତି, ପାଚେରୀ ଭାଙ୍ଗୁଛନ୍ତି?
ତାର ଆପଣ ତାକୁ ଜାଣିନାହାନ୍ତି। ଏବେ ପକେଇଥିଲା, ଶୁଣନ୍ତୁ।
ଆଜ୍ଞା।
ସେ ରାସ୍ତାରେ ଆପଣ ପଚାରନ୍ତୁ ଯାଇକି ଥାନାରେ, ଏବେ ଜବରଦସ୍ତି ରାସ୍ତା ଅବରୋଧ କରିଥିଲା। ଶୁଣନ୍ତୁ ଟିକେ ଆଜ୍ଞା, ଆପଣ ଶୁଣନ୍ତୁ, ଜବରଦସ୍ତି ରାସ୍ତା ଅବରୋଧ କରିଥିଲା ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ। ଏ ପର୍ଯ୍ୟନ୍ତ ତଳେ ପୋଲିସ ତାକୁ ଧରିକି ନେଇ ବସେଇଥିଲା ଏବଂ ବସେଇଲା ପରେ ପୋଲିସ ପଳେଇଲା ପରେ ଏ ପଳେଇ ଆସିଲେ ଏବଂ ଲୋକମାନେ ଫେରେଇକିରି ରାସ୍ତା ଯୋଉ ପକେଇଥିଲା ନିଜ ଜିନିଷ ମୋରମ, ତାକୁ ଲୋକମାନେ ସେ ବସ୍ତିମାନେ ତିଆରି କରିଦେଲେ ଏବଂ ଏଇଠୁ ଚୁପ ଆସିଲା, ପୋଲିସ ୟାକୁ ବସେଇଥିଲା। ୟାର କିଛି ସେଇଠି ନାହିଁ।
ବିଷ୍ଣୁ ବାବୁ, ଆମେ ଜାଣିବାକୁ ଚାହିଁବୁ ଯେ ରାସ୍ତା ଯୋଉ ଭଙ୍ଗା ହେଲା, ଏ ରାସ୍ତା କିଏ ତିଆରି କରି, ଯୋଉ ପାଚେରୀ ଯୋଉ ଭଙ୍ଗା ହେଲା, ଏ ପାଚେରୀ କିଏ ତିଆରି କରିଥିଲା?
ମୁଁ ପଚାରି ପାଚେରୀ ପରା ମୁଁ କହିଲି।
ଆଜ୍ଞା, ସିଏ ଏଇନୁ କହୁଛନ୍ତି ମଲା ଲୋକ ନା କହୁଛନ୍ତି। ପ୍ରମୋଦ ଭାଇ,
ହଁ।
ମତେ କୋଉଦିନ ପୋଲିସ ବାଲା ନେଇ ବସେଇଥିଲେ ନା ଆପଣ ଚକ୍ରାନ୍ତ କରି ସିଡ୍ୟୁଲ କାଷ୍ଟ ଆକ୍ଟ ଲଗେଇଥିଲେ?
କଣ ହେଲା?
ମୋର ତ କିଛି ନାହିଁ। ମୁଁ କାହା ପାଚେରୀ ବନ୍ଦ କରିଥିଲି ନା ରୋଡ ବନ୍ଦ କରିଥିଲି? ଆଉ କଣ ଆପଣଙ୍କ ପାଖେ ପ୍ରୁଫ ଅଛି? ମତେ ପୋଲିସ ବାଲା ରଖିଥିଲେ ଥାନାରେ, ଆଉ ମୁଁ କାହା ରୋଡ ବନ୍ଦ କରିଥିଲି ଆପଣ ପ୍ରମାଣ ଦେଇପାରିବେ କି?
ମୁଁ କହୁଛି ପାଚେରୀ ମୁଁ କରିନାହିଁ, ସେ ମୋ ପାଚେରୀ ମୁଁ ଗୋଟେରେ କହିନାହିଁ ଯେ ପାଚେରୀ ମୋର ନୁହଁ, ଆପଣ ସେ ପାଚେରୀ ଭାଙ୍ଗି ଦିଅନ୍ତୁ।
ଶ୍ରୀଯୁକ୍ତ ଡାକ୍ତର ମଲ୍ଲିକ, ଟିଭି ଠାରୁ ଦୂରେଇ ଆସି ଦୂରକୁ ଆସିବେ କି?
ଆଉ ସେ ଯାହା କହୁଛି।
ରବି ମଲ୍ଲିକ କଂଗ୍ରେସ ନେତା ଅଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ। ଡାକ୍ତର
ମୁଁ ତାକୁ ଭେଟିବାକୁ ଚାହୁଁନି, କାରଣ କଂଗ୍ରେସ ଲୋକ ରବି ମଲ୍ଲିକ ଶୁଣ, ତାଙ୍କର ଅନେକ ଜିନିଷ ଅଛି। ମତେ ଡାକିଲେ ରବି ମଲ୍ଲିକ ମୋର ଅଲଗା ବିତର୍କ ହବ। ଆପଣ ମତେ ଏଠି ଡାକିକିରି ମୁଁ କହୁଛି ପାଚେରୀ ଭାଙ୍ଗିନି, ୟା ଗୋଚର ଜମିର ପାଚେରୀ କି ତାର ସତମାନ କିଏ ତିଆରି କରିଛି ତାକୁ ପଚାରନ୍ତୁ। ମୁଁ ପାଚେରୀ ତିଆରି କରିନି, ଆପଣ ଭାଙ୍ଗି ଦିଅନ୍ତୁ, ମୋର କିଛି କହିବାର ନାହିଁ। ଆଉ ଯଦି ସେ କଣ ସେ ନେଇକି ରେକର୍ଡ ଦେଖେଇକିରି କୋର୍ଟରେ ପ୍ରମାଣ କରୁ, ଯେମିତି ତହସିଲରେ ପ୍ରମାଣ ହେଲା ଯେ ଏ ଜାଗା ଜବରଦଖଲ।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ଫେରିବି ସୌଭାଗ୍ୟଙ୍କ ପାଖକୁ। ସୌଭାଗ୍ୟ, ଆପଣ ଶୁଣୁଥିଲେ କିଭଳି ଭାବରେ ସେ ବର୍ତ୍ତମାନ ମନା କରୁଛନ୍ତି ଯେ ପାଚେରୀ ମୁଁ ତିଆରି କରିନି, ଗେଟ୍ ମୁଁ ତିଆରି କରିନି। ତେବେ ଏଇ ଯେଉଁ ଲୋକମାନେ ପାଚେରୀ ଭାଙ୍ଗୁଛନ୍ତି ବିନା କାରଣରେ, କୌଣସି ପାଚେରୀକୁ ସ୍ଥାନୀୟ ଲୋକେ ଭାଙ୍ଗିବାର କିଛି କାରଣ ନାହିଁ ଏବଂ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ସେ ଅଭିଯୋଗରେ କିଛି ନା କିଛି ସତ୍ୟତା ବାରି ହେଉଛି, ତେବେ ତଦନ୍ତ ପରେ ସ୍ପଷ୍ଟ ହେବ। ତ ସୌଭାଗ୍ୟ, କ'ଣ କହିବେ, ପୁରା ଘଟଣା ଆପଣ କିଭଳି ଦେଖୁଛନ୍ତି?
ସ୍ମୃତିରଞ୍ଜନ, ଦେଖନ୍ତୁ, ଏଠି ଗୋଟିଏ ପଟେ ଅଭିଯୋଗ ଆସୁଛି, ବିଧାୟକ ଜଣକ ନିଜ କନଷ୍ଟିଚ୍ୟୁଏନ୍ସିରେ ଗୋଟିଏ ଜମି ଜବରଦଖଲ କରିଥିଲେ ଏବଂ ରସୁଲଗଡ଼ର ଜିଜିପି ଅଞ୍ଚଳରେ ଗୋଟେ ଜମିକୁ ଜବରଦଖଲ କରିଛନ୍ତି ଏବଂ ସେ ଯେଉଁ ତାଙ୍କର ଯେଉଁ ଜମି ରହିଛି, ଜମିକୁ ଜମି ଆଢୁଆଳରେ ଜମିର ପ୍ରାଇଭେଟ ଜମିକୁ ଦେଖାଇ କିଛି ଗୋଚର ଜମିକୁ ମଧ୍ୟ ସେ ନିଜ ଅକ୍ତିଆରକୁ ନେଇଥିବା ଅଭିଯୋଗ ଆସିଛି ଏବଂ ଯାହାକି ଲୋକମାନଙ୍କ ମଧ୍ୟରେ ଯାହା କ୍ରୋଧ ରହିଛି, ଯାହା ଅସନ୍ତୋଷ ରହିଛି, ଲୋକମାନଙ୍କର ଅସନ୍ତୋଷକୁ ରସୁଲଗଡ଼ ବାସିନ୍ଦାମାନେ ନିଜ ଅସନ୍ତୋଷକୁ ସେ ପାଚେରୀ ଭାଙ୍ଗି ତା ମାଧ୍ୟମରେ ହିଁ ସେମାନେ ତାଙ୍କର ଅସନ୍ତୋଷକୁ ଜାହିର କରୁଛନ୍ତି। ଏବଂ ଏଠି ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଶ୍ରୀଚନ୍ଦନ ବାବୁ ଯାହା କହୁଥିଲେ, 1997 ମସିହାରୁ ତାଙ୍କୁ ଗୋଟିଏ ଲୋଭ ଦେଖାଇଥିଲେ ଯେ ରାସ୍ତା ଦିଆଯିବ, ଯାହା ତାଙ୍କର ଅଭିଯୋଗ ରହିଛି। ଯଦି ଅଭିଯୋଗକୁ ଦେଖିବା, ତାଙ୍କୁ ରାସ୍ତା ଦିଆଯିବ ଏବଂ 2.5 ଗୁଣ୍ଠ ଜାଗାକୁ ସେ ଅକ୍ତିଆର କରିଥିଲେ। 2.5 ଗୁଣ୍ଠ ଜାଗା ଅକ୍ତିଆର କରିସାରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି ରାସ୍ତା ଦିଆଯାଇନଥିଲା ଏବଂ ତାର ରେଜିଷ୍ଟ୍ରେସନ କପି ମଧ୍ୟ ଆମ ହାତରେ ଲାଗିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ କପିରେ ରହିଛି ଯେ 1997 ମସିହାରୁ କିଭଳି ଭାବେ ଯେ ବିଧାୟକଙ୍କର ଯିଏ ପତ୍ନୀ ଅଛନ୍ତି ଶ୍ରୀମତୀ କନକଲତା ମଲ୍ଲିକ, ତାଙ୍କ ନାଁକୁ ଟ୍ରାନ୍ସଫର କରାଯାଇଛି ବୋଲି କୁହାଯାଉଛି।
ଏବଂ ବିଷ୍ଣୁକୃଷ୍ଣ ଶ୍ରୀଚନ୍ଦନ ଯିଏ ଅଛନ୍ତି, ତାଙ୍କର ଏଇ କପିରେ ଉଲ୍ଲେଖ କରାଯାଇଛି ସେକେଣ୍ଡ ପାର୍ଟି କିଭଳି ଭାବେ ଏ ଜମିକୁ ନେଇଛନ୍ତି ଏବଂ ତାଙ୍କ ନାଁରେ 2.5 ଗୁଣ୍ଠ ଜମିକୁ କିଭଳି ଭାବେ ରେଜିଷ୍ଟ୍ରେସନ କରାଯାଇଛି, ଯାହାକି ସେ ପ୍ରଥମରୁ କହୁଥିଲେ ଯେ 2.5 ଗୁଣ୍ଠ ଜମି ଯଦି ଆପଣ ମୋତେ ଦେବେ, ମୁଁ ଆପଣଙ୍କ ଜମିକୁ ରାସ୍ତା ଛାଡ଼ିବି। ଏବଂ ସେଇ ବିଶ୍ୱାସରେ, ସେଇ ଭରସାରେ ବିଷ୍ଣୁ ବାବୁ ତାଙ୍କୁ 2.5 ଗୁଣ୍ଠ ଜମି ସେ ବିଧାୟକଙ୍କ ନାଁରେ ରେଜିଷ୍ଟ୍ରେସନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କମିଟମେଣ୍ଟ କରିଥିଲେ ବିଧାୟକ ଜଣକ କୌଣସି କମିଟମେଣ୍ଟ ରଖିଲେ ନାହିଁ।
ତ ବିଷ୍ଣୁକୃଷ୍ଣ ଶ୍ରୀଚନ୍ଦନ ଅଛନ୍ତି ଆମ ଷ୍ଟୁଡିଓରେ। ଆପଣ ଯେଭଳି ଭାବରେ ଆଲୋଚନା କରୁଥିଲେ ଏବଂ ସେ କ'ଣ କହିକି ଏଡ଼ଉଛନ୍ତି ଏବଂ ଆପଣଙ୍କ ପାଖରେ କ'ଣ ପ୍ରମାଣ ରହିଛି ଏବଂ ତାକୁ ଆପଣ କୋର୍ଟରେ ବି ପ୍ରମାଣ କରିପାରିବେ, ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି।
ପ୍ରମୋଦ ଭାଇ କୁହନ୍ତୁ ଯେ ସିଏ ଜଣେ ବିଧାୟକ, ତାଙ୍କ ସ୍ତ୍ରୀ ଜଣେ ବି ଶିକ୍ଷିତା ଲୋକ, ତାଙ୍କ ଘରୁ 5 ଥର ଗଲା ପରେ 1991 ମସିହାରୁ ସାର୍ ମୁଁ ରାସ୍ତା ନେଇଛି, 1994 ମସିହାରେ ବିଡିଏ ପ୍ଲାନ୍ କରିଛି, ସେଇଟା ଗୋଟେ ପୋଖରୀ ଥିଲା, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ପୋତିକିରି ନେଇଛି ସେ ବିଶ୍ୱାସରେ। କିନ୍ତୁ ତାଙ୍କର ବି ବିଶ୍ୱାସ ମୋ ପ୍ରତି ଥିଲା। ତାଙ୍କ ସ୍ତ୍ରୀ ନାଁ ନଥିଲା, ତାଙ୍କ ଶାଶୁ ନାଁରେ ଜାଗା ଥିଲା। ମୋତେ କହିଲେ ଯେତେବେଳେ ଭାଉଜ ନାଁକୁ ଆସିବ, ଟ୍ରାନ୍ସଫର ହେଲେ ତୋ ନାଁରେ କରିବି, ନାଇଁ ତ ମ୍ୟୁନିସିପାଲିଟି କରିବି। କିନ୍ତୁ ମଝିରେ ମଝିରେ ଯାଇ ଧମକ ଚମକ ଦେଇ ଯେତେବେଳେ ପଛପଟେ କିଛି ଲୋକ ଆଉ ରହିଗଲେ, ତାଙ୍କର ଲୋଭ ଶକ୍ତି ଆଜ୍ଞା ବଢ଼ିଲା। ଏବେ ବି କିଛି ପଇସା ସେ ନେଇଛନ୍ତି ପଛପଟ ଲୋକଙ୍କୁ ମତେଇକିରି।
କ'ଣ କରିବେ?
କିନ୍ତୁ କହିଲେ ଯେ ତୁ ଗୋଟେ କାମ କର। ସେଦିନ ଲୋକ ଯେତେବେଳେ ମାପଚୁପ ହେଲା ବେଳେ ଗାଦରିଂ ହେଲେ, ରାସ୍ତା ବନ୍ଦ କରୁଥିଲେ ପ୍ରମୋଦ ମଲ୍ଲିକ ସାର୍, ଇନ୍ସପେକ୍ଟର ସାର୍ ଅଛନ୍ତି, ଗ୍ରାମବାସୀ ଅଛନ୍ତି ସେଠି, ଜିଜିବି କଲୋନୀ ଲୋକ 200 ଲୋକ ଥିଲେ। କହିଲେ ନାଇଁ, ଆଗ ବିଷ୍ଣୁର ଅଡ଼ୁଆ ତୁଟାଉ, ତାପରେ ତମ କଥା ବୁଝା ହବ। ସେ କଥା ପ୍ରମାଣ ସମସ୍ତେ ସେଠି ଥିଲେ, ଭାଇମାନେ ଥିଲେ, ସେଠିକା ଲୋକାଲ ଲୋକ ଥିଲେ, ଇନ୍ସପେକ୍ଟର ସାର୍, ମଞ୍ଚେଶ୍ୱର ଥାନା is ନିଜେ ଥିଲେ। କହିଲେ ଠିକ୍ ଅଛି, ତମକୁ 8 ଦିନ 4 ଦିନ ଟାଇମ୍ ଦିଆହେଉଛି, ଆଗ ବିଷ୍ଣୁ ଖବର ଡିସାଇଡ଼ କର, ତାପରେ ଆମକୁ ଯାହା କହିବ। 15 ଦିନ ପରେ ମୁଁ ଗଲି, ସାର୍ କହିଲେ କ'ଣ ଆଜି ପର୍ଯ୍ୟନ୍ତ ତମ ପାଖକୁ କେହି ଆସିନାହାନ୍ତି? ମୁଁ କହିଲି ନା। ନା ପ୍ରମୋଦ ବାବୁ, ମୁଁ କହିଲି ତାଙ୍କ ଘରକୁ ଯାଇଥିଲି, ମୋତେ କହିଲେ କିଛି ବ୍ୟସ୍ତ ହୁଅ ନା, ଆଉ କିଛି ବ୍ୟସ୍ତ ହୁଅ ନା। ଆମେ ବୋଉକୁ ନେଇକିରି ଗଲି, ଆଉ କହିଲା ତୁ ଏତେ କଥା ନାହିଁ, ଆମେ କେବେ ଅନ୍ୟାୟ କରିବୁନି, ଭାଉଜ କହିଲେ। କିନ୍ତୁ ତାପରେ ମାପଚୁପ ହେଲା ଦିନ ନା ତାଙ୍କ ରଙ୍ଗ ଅଲଗା ପ୍ରକାର ବଦଳିଲା। ଯଦି ତାଙ୍କ ଜାଗା ଏତେ ଥିଲା, ସବୁ ହେଉଥିଲା ଭାଉଜ ଜାଗା, ଏମଏଲଏ କାହିଁ 4ଟା ଗାଡ଼ିରେ ଗୁଣ୍ଡା ନେଇକି 40ଟା ଆସନ୍ତି ଏମଏଲଏରୁ ନିଆଳି ଏ ଯୋଉ ରୁ? ଏଇଟା ସମସ୍ତେ ଜାଣିଛନ୍ତି, ମଞ୍ଚେଶ୍ୱର ଥାନାକୁ ଆପଣ ପଚାରି ପାରିବେ।
ଟିକେ ରୋକିବାକୁ ଚାହିଁବି। ଆମ ସହିତ ଅଛନ୍ତି ରବି ମଲ୍ଲିକ, ବାରମ୍ବାର କଟିଯାଉଛି ତାଙ୍କ ଫୋନ୍। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। ତ ପୁରା ଘଟଣା ଆପଣ ଦେଖୁଥିବେ କନକ ଟିଭି ସ୍କ୍ରିନ୍ରେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ଏଇ ଯୋଉ ଦୁଇ ଦୁଇଟି ଗୁରୁତର ଅଭିଯୋଗ ଆସିଛି ଏବଂ ତୃତୀୟ ଅଭିଯୋଗ ଆଣୁଛନ୍ତି ଶ୍ରୀଚନ୍ଦନ।
ରସୁଲଗଡ଼ ହଉ ବା ତାଙ୍କ ଗାଁ କୁଳଶ୍ରୀ ହଉ,
ଆଜ୍ଞା,
ଯାହାଙ୍କର ଅନ୍ୟାୟ ଉପାୟରେ ଜମି ଧାରଣ କରିବା ଏକ ସବୁ ସମୟରେ ଚେଷ୍ଟା କରନ୍ତି, କିନ୍ତୁ ତାର ଦୁରୁପଯୋଗ କରି ଭାବେ ଜମିକି ନିଜ ଅକ୍ତିଆରକୁ ନେବା। ତାଙ୍କ ସ୍ତ୍ରୀ ନାଁରେ ନୁହନ୍ତି, ସେ ମନା କରିପାରିବେ ତାଙ୍କ ସ୍ତ୍ରୀ ସେ ନୁହନ୍ତି ବୋଲି, ଯାହାଙ୍କ ନାଁରେ ଜମି ଅଛି। ସେ ଯଦି ଜମି ମୋ ନାଁରେ ଯଦି ମୋ ନାଁରେ ହଡ଼ପ ଥାଏ, ମୁଁ ଇସ୍ତଫା ଦେବି। ମୁଁ ତ ଦୃଢ଼ତାର ସହ କହିବି ଯେ ରସୁଲଗଡ଼ରେ ତ ପାଚେରୀ ଭଙ୍ଗା ଚାଲିଛି, ନିଶ୍ଚିତ ଭାବରେ ଜମିକି ଏନକ୍ରୋଚମେଣ୍ଟ କରିଛନ୍ତି। ଏବଂ ତାଙ୍କ ଗାଁ ଯୋଉ କୁଳଶ୍ରୀ ଜାଗାରେ ତାଙ୍କ ବାପା 76 ମସିହାରେ ଗ୍ରାମ ରଖିଥିଲେ, ସେ ସମୟରେ ବି ଟଙ୍କା ଇଏ ପାଇଲେ, ଜମି ପାଇଥିଲେ। ପରେ 87 ମସିହାରେ ସେଟଲମେଣ୍ଟ ହେଲା, କାହିଁକି ତାଙ୍କ ପୁଅ ବାପାଙ୍କ ନାଁକୁ ନ ଆସିଲା? ଏବଂ ଇଏ ଯେତେବେଳେ କ୍ଷମତାକୁ ଆସିଲେ 2000 ମସିହାରେ, 2009 ମସିହା ପରେ ତାକୁ ଧରି ଯେଉଁମାନେ ଥିଲେ ତାଙ୍କୁ ଉଚ୍ଛେଦ କରି ସରକାରୀ ଜମିକୁ ହଡ଼ପ କରିଛନ୍ତି ଏବଂ ଯେତିକି ହଡ଼ପ କରିକି ତା ବାଦ ମଧ୍ୟ ଅଧିକା ବେକର ଜମିକି ମଧ୍ୟ ଏବେ ଦଖଲରେ ଅଛନ୍ତି। ବିଧାୟକ ମଧ୍ୟ ଯେଉଁ ଇସ୍ତଫା ଦେବା କଥା କହିଛନ୍ତି ଯେ ମୁଁ ଯଦି ସରକାରୀ ଜମି ହଡ଼ପ କରିଥିଲି ତାହେଲେ ଇସ୍ତଫା ଦେବି, ସେଥିପାଇଁ ମତେ ଆଉ
ସୌଭାଗ୍ୟ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସୌଭାଗ୍ୟ, ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ଯିଏକି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ସେ କହୁଥିଲେ ଯେ ଯଦି ପ୍ରମାଣ ହୁଏ ତେବେ ଇସ୍ତଫା ଦେବେ ଏବଂ ତାଙ୍କୁ ବର୍ତ୍ତମାନ ସେ ଚ୍ୟାଲେଞ୍ଜ କରୁଛନ୍ତି। ତ ଦୁଇଟି ଘଟଣା ଆପଣ ଦେଖିଛନ୍ତି ଯେ ଦୁଇଟି ଯାକ ଘଟଣାରେ ସମାନ ଘଟଣା ଯେ ସରକାରୀ ଜମିକୁ ପାଚେରୀ ବୁଲେଇକରି ନିଜ ଅକ୍ତିଆରକୁ ଆଣିବା, ଏଇ ଦୁଇଟି ଯାକ ଗୁରୁତର ଅଭିଯୋଗ ଆସୁଛି ବିଧାୟକଙ୍କ ନାଁରେ। ଏବଂ ଏହି ଅଭିଯୋଗ ଏଇଥିପାଇଁ ଆସୁଛି ଯେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ବିଧାୟକ ହେଲା ପରେ ହିଁ ସେଇ ପାଚେରୀ ବୁଲେଇଛନ୍ତି। ସୌଭାଗ୍ୟ।
ଦେଖନ୍ତୁ ସ୍ମୃତିରଞ୍ଜନ, ନିଜର ବିଧାୟକର ବଳକୁ ଜାହିର କରି ବାବୁ ଜଣକ ଯେ ପାଚେରୀ ବୁଲାଇଛନ୍ତି ଏ କଥାକୁ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଏବଂ କେବଳ ଏଇ ଯେଉଁ ବିଷ୍ଣୁ ବାବୁଙ୍କ ଜମି ନୁହେଁ, ସେ ଏରିଆର ଥିବା ଅନ୍ୟ କିଛି ଲୋକମାନେ ମଧ୍ୟ ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି। ଏବଂ ଲୋକମାନଙ୍କର ଅଭିଯୋଗ ଥିଲା ଏହିପରି ଯେ ଯେତେବେଳେ ତାଙ୍କ ଜାଗାକୁ ରାସ୍ତାଟି ନିର୍ମାଣ କରାଯାଇ ପାରିନଥିଲା ଏବଂ ଏ ଯେଉଁ ନିଜ ଜମିକୁ ବାଦ ଦେଲେ ରାସ୍ତାକୁ ସେ ଏନକ୍ରୋଚ କରିଥିଲେ ଏବଂ ସେଇ ଜମିକୁ ହିଁ ଲୋକଙ୍କୁ ଦେବା ପାଇଁ ଯେଉଁ ସରକାରୀ ଜମିରେ ଯେଉଁ ରାସ୍ତା ଯାଉଛି ଲୋକମାନଙ୍କ ପ୍ଲଟ୍କୁ, ଯେହେତୁ ଆଙ୍କର ପ୍ଲଟ୍ଟି ରୋଡର ଫ୍ରଣ୍ଟ ସାଇଡ୍ରେ ରହିଛି ଏବଂ ତା ପଛକୁ ଲୋକଙ୍କର ଜମି ରହିଛି, ସେଥିପାଇଁ ସେ 2.5 ଗୁଣ୍ଠ ଜମି ମଧ୍ୟ ବିଷ୍ଣୁବାବୁଙ୍କଠାରୁ 1997 ମସିହାରେ ନେଇଥିଲେ। ସେ ବାବଦକୁ 2 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜମି ଫେରିଲେ ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ରାସ୍ତା ଦେଲେ ନାହିଁ। କେବଳ ବିଷ୍ଣୁବାବୁ ନୁହନ୍ତି, ବିଷ୍ଣୁବାବୁଙ୍କୁ ମିଶାଇଲେ ପାଖାପାଖି 2ରୁ 3 ଜଣ ମଧ୍ୟ ଏନେଇକି ପୂର୍ବରୁ ଥାନାରେ ମଧ୍ୟ ମାମଲା ରୁଜୁ କରିଥିଲେ, ଏନେଇକି ରିପୋର୍ଟ ମଧ୍ୟ ଦେଇଥିଲେ। ହେଲେ ଯେହେତୁ ବାବୁ ଜଣକ ବିଧାୟକ ଅଛନ୍ତି, ସେ ନେଇକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ଯାହା ବିଷ୍ଣୁବାବୁ କହୁଥିଲେ, ଯେତେବେଳେ ସେ ନିଜର ଲୋକମାନଙ୍କୁ ଗାଡ଼ିରେ ଆଣି ବା ଗୁଣ୍ଡାମାନଙ୍କୁ ଆଣି ଯେତେବେଳେ ମାଡ଼ ମାରିବା କଥା କହୁଥିଲେ ବା ନାଲି ଆଖି ଦେଖାଉଥିଲେ, ସେତେବେଳେ କ'ଣ ପାଇଁ ଥାନାରେ ମାମଲା ରୁଜୁ କରାଗଲା ନାହିଁ ଏବଂ କ'ଣ ପାଇଁ ବିଷ୍ଣୁବାବୁ ଯେତେବେଳେ ଥାନାକୁ ଗଲେ ନାହିଁ? ସେଠି ମଧ୍ୟ ତାଙ୍କୁ ଗୋଟେ ଷ୍ଟେପ୍ ନେବାର ଥିଲା, ସ୍ଥାନୀୟ ଲୋକମାନେ ମିଶିକି ଗୋଟେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଦେବାର ଥିଲା। ଏବଂ ଏଇ ଯୋଉ କଥା କୁହାଯାଉଛି, ନିଶ୍ଚିତ ଭାବରେ ଯେତେବେଳେ
ତ ଶ୍ରୀଚନ୍ଦ୍ର ବାବୁ, ଆପଣ କାହିଁକି ସେତେବେଳେ ଥାନାକୁ ଗଲେନି?
ସାର୍, ତା ଭିତରେ ବି ତାଙ୍କରି ଲୋକ, କାଷ୍ଟର ଲୋକ 4-5 ଜଣ ଅଛନ୍ତି। ସେଦିନ ଇନ୍ସପେକ୍ଟର ଥିଲେ, ମୋତେ 3 ଦିନ ଟାଇମ୍ ଭିତରେ 3ଟା ଲୋକଙ୍କୁ ତା ଭିତରୁ ପଠେଇଦେଲେ, ସିଡ୍ୟୁଲ୍ କାଷ୍ଟ ଆକ୍ଟ ଲଗେଇଲେ ଯେ ମୁଁ ମଦ ଖାଇ ତାଙ୍କ ସ୍ତ୍ରୀମାନଙ୍କୁ ଶୋଧୁଛି, ସିଗାରେଟ୍ ଆଣି ତାଙ୍କ ସ୍ତ୍ରୀମାନଙ୍କୁ ଟଣା ଓଟରା କରୁଛି।
ଏଇଟା କିଏ କରିଥିଲେ ଅଭିଯୋଗ?
ଆଜ୍ଞା, ପ୍ରମୋଦ ବାବୁଙ୍କର ଲୋକ ସେଠି ଅଛନ୍ତି ପଛପଟେ, ଯାହାଠୁ ବଟି ଆଦାୟ କରିବେ ବୋଲି ବସିଥିଲେ, ତାଙ୍କଠୁ କିଛି ବଟି ନେଇଛନ୍ତି, ମୋ ପାଖେ ପ୍ରମାଣ ଅଛି ଯେ ମୋତେ ଏଠୁ ଉଠେଇଦେବେ, ରାସ୍ତାଟା ବିଷ୍ଣୁ ବିକି ଦେଇଛି, ଏଣୁ ତାର କିଛି ନାହିଁ, ଯାହା ପଇସା ଦେବ ମୋତେ ଦିଅ। ମୁଁ ବି ଜାଣିବାକୁ ପାଉଛି 7 ଲକ୍ଷ ଏବେ ଉଠେଇଛନ୍ତି, ଆଉ 9 ଲକ୍ଷ ଟଙ୍କା ନେବେ ବୋଲି ବସିଛନ୍ତି। କିନ୍ତୁ ଦେଖିଲେ ଯେ ମୁଁ ଏପର୍ଯ୍ୟନ୍ତ କିଛି କରୁନାହିଁ, କ'ଣ କରୁଛି? ଗ୍ରାମବାସୀରେ ଆସି କହିଲି, ଥାନାବାଲା ଥିଲେ, ଗ୍ରାମ ଯାଇ ପଚାରିଲେ। ସେଦିନ ବି ଥାନାବାଲା ସାମ୍ନାରେ କହିଲେ ଯେ ମୋର କିଛି ନାହିଁ, ବିଷ୍ଣୁ ଅଡ଼ୁଆ ତୁଟନ୍ତୁ, ତାପରେ ବିଷ୍ଣୁର ମୋର କ'ଣ ହେବ। ସେଇଟା ଇନ୍ସପେକ୍ଟର ନିଜେ ଥିଲେ ସେଠି ବି, ତାଙ୍କର ଯେଉଁ ଲୋକାଲ ଆଣିଥିଲେ 8ଟା ଗାଡ଼ିରେ ଆଜ୍ଞା ଗୁଣ୍ଡା ନେଇକରି ଆସିଥିଲେ ନିଆଳିରୁ, ହିନ୍ଦୁ ମୁସଲମାନ ତାଙ୍କର ଯେତିକି ଲୋକ, ବହୁତ ମୁସଲମାନ ଲୋକ ଆସିଥିଲେ ସେଠି ବି। ଯେଉଁ ଲୋକ ଅଛନ୍ତି ଆପଣ ପଚାରିବେ, ନିଜେ ବି ସ୍ୱୟଂ ଇନ୍ସପେକ୍ଟର ବି ଥିଲେ।
ତ ଡାକ୍ତର ପ୍ରମୋଦ ମଲ୍ଲିକ, ଆପଣ ଶୁଣୁଛନ୍ତି କିଭଳି ଭାବରେ ଆପଣ ଏସବୁ କାଣ୍ଡ କରିଛନ୍ତି ବୋଲି ଅଭିଯୋଗ ଆସୁଛି, ସେ ଅଭିଯୋଗ ନେଇକରି ଆପଣ କ'ଣ ପ୍ରତିକ୍ରିୟା ଦେବେ? ଆପଣ ଏହାର ଫାଇଦା ଉଠେଇଛନ୍ତି କି?
ଶୁଣନ୍ତୁ, ସେଠି ସ୍ଥାନୀୟ ଲୋକ ଥିଲେ, ଯେହେତୁ ଜାଗାଟି ମୋର ଏବଂ ସ୍ଥାନୀୟ ଲୋକମାନେ ତାକୁ ବାରମ୍ବାର ମତେ ତାରିଖ ଦେଲେ ବି ଏବେ ବି ସେ ତାରିଖ ଦେଇଛନ୍ତି, ତାକୁ ସେ ପୂରଣ କରିପାରିନାହାନ୍ତି।
ଆଜ୍ଞା ଆଜ୍ଞା, ନାଇଁ, ଆପଣ ତ କହିଲେ ଆପଣଙ୍କର ସ୍ତ୍ରୀଙ୍କର ଜାଗା ବୋଲି, ଆପଣ କହୁଥିଲେ ଆପଣଙ୍କ ସ୍ତ୍ରୀଙ୍କର ଜାଗା ବୋଲି। ଠିକ ଅଛି, କୁହନ୍ତୁ।
ଯେହେତୁ ସେଇଟା ହେଉଛି ସ୍ଥିତିମାନ ସମ୍ପତ୍ତି, ସେଇଟା କୌଣସି ଜାଗା ଲୋକଠୁ ଆମେ ହଡ଼ପ କରି ନେଇଯାଇନୁ।
ଆଜ୍ଞା ଆଜ୍ଞା,
ଆମ ସ୍ଥିତିମାନ ସମ୍ପତ୍ତିରେ ଆମକୁ ସେଆଡ଼କୁ ରାସ୍ତାକୁ ଯିବା ପାଇଁ ରାସ୍ତା ଆମର ଦରକାର ନାହିଁ। ତେଣୁ ଯେହେତୁ ରାସ୍ତା ଗୋଟେ ଜଣଙ୍କ ଘର ପାଖରେ ଜଣେ ଛାଡ଼ିବ, ସେଥିପାଇଁ ତାଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ହେଇଥିଲା, ସେ ଯେହେତୁ ତାକୁ ମାନିଲେ ନାହିଁ, ମୁଁ ତାକୁ କେବଳ ବୁଝେଇବା ପାଇଁ ଯାଇ କହିଥିଲି କୌଣସି ଗୁଣ୍ଡା ଯାଇନଥିଲେ, ଗୁଣ୍ଡାର ଆବଶ୍ୟକତା ନାହିଁ, କାରଣ ଗୁଣ୍ଡା ଯାଇଥିଲେ ଆମେ କରିଦିଅନ୍ତୁ। ଥାନା ବାଲାଙ୍କୁ ଡକେଇଥିଲି।
ଆପଣ ବୁଝାଉଥିଲେ କି କ'ଣ କରୁଥିଲେ? ଏ ନେଇକରି ଏଠି ଅଛନ୍ତି ବିଷ୍ଣୁକୃଷ୍ଣ ଶ୍ରୀଚନ୍ଦ୍ରଙ୍କର ମା ଅଛନ୍ତି ପ୍ରମିଳା ଶ୍ରୀଚନ୍ଦନ, ଆପଣ ଦେଖିଥିବେ କ'ଣ ଥିଲା ଘଟଣା।
ହଁ, ଜାଣିଛି, ତାକୁ ଭଲ ଭାବରେ ଜାଣିଛି। ସେଇ ତ ପାଚେରୀ ସେଇ ଯଦି ଯେତେ ଜମା ହେଇଛି,
ପ୍ରମିଳା ଶ୍ରୀଚନ୍ଦନ କହିବେ ଆପଣ କ'ଣ କରିଥିଲେ? ପ୍ରମିଳା ଶ୍ରୀଚନ୍ଦନ କୁହନ୍ତୁ।
ମୋର କିଛି ଦରକାର ନାହିଁ, ମୋ ଜାଗା ଫେରା, ନହେଲେ ମୁଁ ସାଙ୍ଗେ ସାଙ୍ଗେ ପୁଲିସ ଡାକିକି ମାପ କରିକି ମୋ ଜାଗା ନେଇଯିବି।
ମୁଁ ପଚାରିଛି
ଏଇଟା ମନେ ରଖିଥା।
ନେଇଯା, ପୋଲିସ ସରକାର କହିକି ପୋଲିସ ଡାକି ବାପ ନେଇଯା।
ହଁ, ମୁଁ ଡାକିକି ନେଇଯିବି।
ହଁ, ନେଇଯା, ମୁଁ ମନା କରୁନି।
ହଁ, ନେଇ।
ହଁ, ଆଇନ ଅନୁସାରେ ନେଇଯା। ତୁ ମୁଁ ତ ସେଦିନ କହିଛି ଆଇନ ଅନୁସାରେ ନେଇଯା।
ତ ବିଷ୍ଣୁକୃଷ୍ଣ ବାବୁ, ଆପଣ ଟିକେ ପଚାରନ୍ତୁ, ଆପଣ ଯେଉଁ ଅଭିଯୋଗ କରୁଥିଲେ ସେ ଅଭିଯୋଗ ନେଇ ପଚାରନ୍ତୁ।
ପ୍ରମୋଦ ଭାଇ,
ତାପରେ ମାଉସୀ କହିଲେ ଜାଗା ପୋଲିସ ଡାକିକି ବାପକୁ ନେଇଯିବେ, ମୁଁ ରାଜି, ବାପକୁ ନେଇଯା।
ଯେତେବେଳେ ସେ ଜାଗା ନେଲା, ମୁଁ ତେବେ କହିଛି, ମୁଁ କହିଲି ବିଷ୍ଣୁ କାହିଁ ଜାଗା ଯାଉଛୁ?
ଆଜ୍ଞା,
ନା ବୋଉ, ରୋଡ଼ଟା ନେବା, ଆମର ପଛରେ ଜାଗା ଅଛି, ମୁଁ ରୋଡ଼ ନେବି। 45 ଡିସିମିଲ ତାକୁ ଦେଇକି ରୋଡ଼ ନେଲା। ରୋଡ଼ ନେଇ ସାରିଲା ବାଦେ ତାକୁ ଖେଳଉଛି ଦୁନିଆ। କହିଲା ମୋର କନକ ଇଏ ଏଠେଇ ମୋ ସ୍ତ୍ରୀ ଆସୁ, ବିଷ୍ଣୁ ନାଁରେ କରିଦେବ। ମୁଁ ନିଜେ ତା ଘରକୁ ଯାଇ କହିଲି, ମୁଁ କହିଲି ମୋ ପୁଅ ନାଁରେ କରିଦେଉନୁ, ନହେଲେ ଗୋଟେ ଏଗ୍ରିମେଣ୍ଟ ତମେ ଯଦି ନ କରିବ, ମ୍ୟୁନିସିପାଲିଟି କରିବ, ମୋର ଦିଅ, ମୋ ଜାଗା ଦିଅ। ନା ହଁ ଦେବୁ। ସେଦିନ ପୁଲିସ ଆସିଲେ, ମାପଚୁପ ହେଲା। ତୋର ଏତେ ବୁଝେଇ ସୁଝେଇ କହିଲୁ ନା ବିଷ୍ଣୁ ଅଳିଆ ତୁଟାଅ। ମୁଁ କିଛି କହିଲେ, ମୁଁ କହିଲି ହଉ, ଗୋଟେ ବନ୍ଧୁବାନ୍ଧବ କରିଛି, ଗୋଟେ ମା ବୋଲି ଡାକୁଛି, ତୁ ଜାଗାଟା ଦେଇଦେ। ନା ହଁ ଦେବି, ହଁ ଦେବି ବୋଲି ମୋତେ ଖେଳଉଛି। ଥାନାକୁ ଲୋକ ବଟେଇକି ମୋ ନାଁରେ କେସ୍ ଦେଇଛି। ଆଉ କେସ୍ ଯଦି ଦେଇଛି, ମୁଁ ଯିବି କୋର୍ଟରେ, କବଲା ରଦ୍ଦ କରିବି, ମୋ ଜାଗା ଦଖଲ ନେବି। ମୋର ଆଉ କହିବାର କିଛି ନାହିଁ, ସେ MLA ହଉ ଯାହା ହଉ।
ଡାକ୍ତର ପ୍ରମୋଦ ମଲ୍ଲିକ ଶୁଣନ୍ତୁ, ଆପଣଙ୍କୁ ବିଷ୍ଣୁ ବାବୁ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯାହାଠୁ
ହଁ,
ପ୍ରମୋଦ ଭାଇ,
ଜମି ନେଇଛନ୍ତି
ନା, ମତେ ସେ ପଚାରିବା ଆବଶ୍ୟକତା ନାହିଁ, କାରଣ ତାର ଯାହା ପଚାରିବା ସେ କୋର୍ଟ କିଛି କାଗଜପତ୍ର ଦେଖେ ପଚାରିବ।
ଆପଣ ସିଧାସଳଖ କଥା ହୁଅନ୍ତୁ, ସିଧାସଳଖ କଥା ହୁଅନ୍ତୁ, କଥା ଏଡ଼ାନ୍ତୁନି।
ପ୍ରମୋଦ ଭାଇ, ମୋ କଥା ଶୁଣ।
ନା, ମୁଁ ତାଙ୍କ ସାଙ୍ଗରେ ଆପଣ ଯଦି କହିବେ ପାରନ୍ତି, ମୁଁ ତାଙ୍କ ସାଙ୍ଗରେ ମୋର କୌଣସି କଥାବାର୍ତ୍ତା ନାହିଁ। ମୁଁ ଗୋଚର ଜମିରେ ପାଚେରୀ କରିନି କିମ୍ବା ଗୋଚର ଜମିରେ ପାଚେରୀ କରିବାର ଅବକାଶ ନାହିଁ। ତେଣୁ ତାକୁ ଯିଏ ଭାଙ୍ଗିଲେ ମୁଁ ସେଥିପାଇଁ କୌଣସି ମୋର କମ୍ପ୍ଲେନ୍ ନାହିଁ କିମ୍ବା ମୁଁ ତାକୁ କୌଣସି କମ୍ପ୍ଲେନ୍ ଦେବାର ଅବସ୍ଥା ନାହିଁ କିମ୍ବା ମୋର ସେ ଜାଗା ଉପରେ କୌଣସି ଗୋଚର ଉପରେ କୌଣସି ଅଧିକାର ନାହିଁ।
ଡାକ୍ତର ପ୍ରମୋଦ ମଲ୍ଲିକ, ଆପଣଙ୍କର ଯୋଉ ଜାଗା କିଣିଛନ୍ତି 2.5 ଗୁଣ୍ଠୁ, ତାର କ'ଣ ସର୍ତ୍ତ ଥିଲା?
ତେଣୁ ମୁଁ ତା ଭିତରେ ପ୍ରବେଶ କରିନି।
ମୁଁ ବା ପଚାରିଲି, ଆପଣ ଗୋଚର କଥା ପଡି କେତେ ଆସୁଛନ୍ତି?
ନା, ଆପଣ କାହିଁକି ଏଡେଇ ଯାଉଛନ୍ତି? 2.5 ଗୁଣ୍ଠ ଜମି କାହିଁକି ଏଡେଇ ଯାଉଛନ୍ତି? ଆପଣ 2.5 ଗୁଣ୍ଠ ଜମି କଥା କାହିଁକି ଏଡେଇ ଯାଉଛନ୍ତି? ଯୋଉ ପ୍ରଶ୍ନ ଆପଣ ପଚରା, ଯୋଉ ଆପଣ ଯାହାଠୁ ଜମି କିଣିଛନ୍ତି ତାଙ୍କ ପ୍ରଶ୍ନ କାହିଁକି ଏଡେଇ ଯାଉଛନ୍ତି? ଆପଣ ପ୍ରଶ୍ନ ଏଡାନ୍ତୁନି, ସିଏ ସିଧାସଳଖ ପଚାରୁଛନ୍ତି। ବିଷ୍ଣୁ ପଚାରନ୍ତୁ, ବିଷ୍ଣୁ ପଚାରନ୍ତୁ।
ପ୍ରମୋଦ ଭାଇ, ମୋ କଥା ଶୁଣ, ଗୋଚର ଆଡେ ଯାଅନି। ଗୋଚର ମୋ ବୋପାର ନୁହେଁ, ଆମ ଗ୍ରାମବାସୀଙ୍କର। ସିଏ ଭାଙ୍ଗିଲେ କଣ, ମୁଁ ସେ କଥା କହୁନି। ମୁଁ ତମ ଜାଗା ଜବରଦସ୍ତ କି ଭାଉଜ ଜାଗା ଜବରଦସ୍ତ 91 ମସିହାରୁ ରାସ୍ତା କରି ବିଡିଏ ପ୍ଲାନ୍ କରି ଘର କରିଛି କି? ଆପଣଙ୍କୁ ଯାହା ପଚାରୁଛି ମତେ କଥାର ଉତ୍ତର ଦିଅ। କାହିଁକି ନା ତମ ନାଁରେ ରେକର୍ଡ ନଥିଲା, ମୋ ନାଁରେ ରେକର୍ଡ ଥିଲା, ତମ ନାଁରେ କଲି। ତମ ଶାଶୁ ନାଁରେ ରେକର୍ଡ ନଥିଲା ବୋଲି ମତେ ଭୁଆଁ ବୁଲେଇଲ। ତମ ସ୍ତ୍ରୀ ନାଁରେ ଆସିଲା ପରେ ତମ ଝିଅ ନା ଯୋଉ ବିଲ୍ଡିଂ କରିଛ ତମ ଝିଅ ଜୋଇର, ସେଟା ଅଲଗା କି ସେ? ତାହେଲେ ତମେ ନ କରି ତମ ଜୋଇ ସେ ଗେଟ୍ କରିଛି କି ପାଚେରୀ କରିଛି? ତାହେଲେ ଆପଣ ମତେ କୁହନ୍ତୁ ସିଧା। ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତୁନି। ମୋର 45 ଆର ମୋର 70 ଡିସିମିଲି ମାରି ଯାଇଛ। କାଲି ମାପ କରିକିରି ସାମ୍ନାରେ ମିଡ଼ିଆ ଭାଇମାନେ ଦେଇଦେବ କି? ତାକୁ ବି ମୁଁ ସହଯୋଗ କରିଛି। ହଁ, ଭଉଣୀ ତ ଗୋଟେ ରହିବ, ଏକଥା କହିଥିଲା ଭାଉଜ ମୋ ହାତ ଧରି। ସେଥିପାଇଁ କହୁଛି ଭାଉଜ ମୋତେ ଫୋନ ଦିଅ ମୋ ସାମ୍ନା ଗୁଡ଼ାକ। ତମେ ତ ଜାଗା ମାଲିକ ନୁହଁ। ତମେ ବ୍ରଜବନ୍ଧୁ ସାହୁ କହି ପ୍ରମୋଦ କର ଆଜ୍ଞା ମୋ ନାଁରେ 144 କରିଛନ୍ତି। ଏଇଠି ଆଜ୍ଞା କାଗଜ, ପ୍ରମୋଦ କୁମାର ମଲ୍ଲିକ ବ୍ରଜବନ୍ଧୁ ସାହୁକୁ ଶିଖେଇ 144 କରିଛନ୍ତି ମୋ ନାଁରେ।
ଆମେ ଦେଖିବାକୁ ଚାହିଁବୁ ସିଧାସଳଖ କ୍ୟାମେରାରେ।
ଦେଖନ୍ତୁ ଆଜ୍ଞା, ପ୍ରମୋଦ ମଲ୍ଲିକ କିଏ ସେ? ସେଥିରେ ଅବଜେକ୍ସନ କଲି ବ୍ରଜବନ୍ଧୁ ସାହୁକୁ। ମୋତେ ନାଲି ଆଖିଲେ ବ୍ରଜବନ୍ଧୁ ସାହୁ କହିଲେନି ଯେ ତୁ ମୋ ନାଁରେ କାହିଁ କହୁଛୁ, ମୋ ନାଁରେ ଜାଗା ନାହିଁ। ଆଜ୍ଞା ଦେଖନ୍ତୁ କାଗଜ।
ବିଷ୍ଣୁବାବୁ, ଏମିତି ସର୍ତ୍ତ ଏମିତି କ'ଣ ଥିଲା ଯୋଉଥିପାଇଁ ଆପଣ 1997 ମସିହାରେ ବିଧାୟକଙ୍କ ନାଁରେ 2.5 ଗୁଣ୍ଠ ଜମିକୁ ରେଜିଷ୍ଟ୍ରେସନ କଲେ? ସର୍ତ୍ତ ସେ କ'ଣ ରଖିଥିଲେ ଆପଣଙ୍କ ସହିତ?
ଆଜ୍ଞା, ପଛପଟ ପ୍ଲଟ ମୋର 6ଟା ଥିଲା, ପ୍ଲଟିଂ କରି ଘର କରିକି ଥିଲି। 91 ମସିହାରେ ରାସ୍ତା ନେଇ 93 ମସିହାରେ ବିଡିଏ ଆପ୍ରୁଭ କରିଛି। ତାଙ୍କ ନାଁରେ ନଥିଲା, ତାଙ୍କ ଶାଶୁ ନାଁରେ ଥିଲା। ତାପରେ ତାଙ୍କ ସ୍ତ୍ରୀ ନାଁକୁ ଆସିଲା। ତାପରେ ମୋତେ କହିଲେ କରିବାକୁ, ଏବେ ବର୍ତ୍ତମାନ ଖେଳୁଛନ୍ତି। ଆଜ୍ଞା, ମୁଁ କ'ଣ ଜବରଦସ୍ତ ଏମଏଲଏଙ୍କ ଜାଗା ବା ତାଙ୍କ ସ୍ତ୍ରୀ ଜାଗା ମାଡ଼ି ବସିକି ରୋଡ ନେଇଗଲି କି?
ତାହେଲେ ଆପଣଙ୍କୁ ଆପଣଙ୍କୁ ବାଦ ଦେଲେ କେତେ ଲୋକ ଏମିତି ଆକ୍ରୋଶ ଶିକାର ହେଇଛନ୍ତି ସାମାନ୍ୟ ବିଧାୟକଙ୍କ ଯୋଗୁଁ?
ଆଜ୍ଞା, ସେଠି 22 ଜଣ ଲୋକ ଅଛନ୍ତି, ତାଙ୍କର ଲୋଭ ଗଳିଲାଣି। 22 ଲୋକଙ୍କ ବାଟଟା ବନ୍ଦ କରିଦେଲେ ତାହେଲେ ସେ 22 ଲକ୍ଷ ପାଇବେ। ମତେ କହୁଛନ୍ତି ସେତେବେଳେ ଯୋଉ ଥିଲା 91 ମସିହାରେ 2-4 ଲକ୍ଷ ଦିଆହବ, ଯେମିତି ଭିକାରୀ ଭଳିଆ ଦାନ କରିବା ଭଳିଆ କହିଲେ।
ତ ବିଧାୟକ ଯାହା କହୁଥିଲେ
ବର୍ତ୍ତମାନ ଆପଣ କଣ ଦାବି କରୁଛନ୍ତି ବିଷ୍ଣୁ ବାବୁ? ବର୍ତ୍ତମାନ କଣ ଦାବି କରୁଛନ୍ତି?
ମୋର ଜାଗା ଆଜ୍ଞା ସିଏ ହଇରାଣ କଲା ପରେ ମୁଁ ଅଲଗା ପଟେ ରାସ୍ତା ନେଲି। ଏଣୁ ମୋର ଯେତିକି ନେଇଛନ୍ତି 2.5 ଗୁଣ୍ଠ ତ ରେଜିଷ୍ଟ୍ରି କରିଛନ୍ତି, ନେଇଛନ୍ତି 70 ଡିସିମିଲି।
ତ ବିଧାୟକ ଯାହା କହୁଥିଲେ ଯେ
ମୁଁ ଭାଉଜଙ୍କୁ କହୁଛି, ସେଥିପାଇଁ ଦିଅନ୍ତୁ, ଆପଣ ମିଡ଼ିଆ ସାମ୍ନାକୁ ଆସନ୍ତୁ, ମୋର ଦରକାର ନାହିଁ, ବହୁତ ହେଇଗଲା।
କିନ୍ତୁ ସେ ଜମି ବାବଦରେ କିଛି ପଇସା ଦେଇନାହାନ୍ତି।
ମୁଁ ଓଲଟା ଦେଇଛି ଆଜ୍ଞା। ସେ ପଛରେ ପୁଣି ଆସି କହିଲେ, ଆରେ ଯିଏ ରାସ୍ତା ନିଏ ଡବଲ ପଇସା ଦିଏ। ସେ ଜିନିଷ ବି ରଖିଛି ଆଜ୍ଞା। ମୋ ପାଖେ ପଇସା ନା, ମୋ ଲୋକ ବାକି ରଖିଥିଲେ ମୋ ପଇସା, ସେମାନେ ଆଜ୍ଞା ଡ୍ରାଫ୍ଟ ଦେଇଛନ୍ତି। ପ୍ରମୋଦ କୁମାର ମଲ୍ଲିକଙ୍କ ନାଁରେ ଡ୍ରାଫ୍ଟ ଦିଆହେଇଛି। ଜାଗା ଓନର ସିଏ ନୁହନ୍ତି, ଜାଗା ଓନର ହେଉଛନ୍ତି ସେତେବେଳେ ଥିଲେ ବିଭୂତି ମଲ୍ଲିକ, ତାଙ୍କ ଶାଶୁ।
ତ ସ୍ତ୍ରୀକୁ ଢାଲ କରି ବିଧାୟକ ଜଣକ ଏମିତି ଚଞ୍ଚକତା କରୁଛନ୍ତି କି?
ତାପରେ ସେତେବେଳେ ତାଙ୍କ ନିଜ ୱାଇଫ ଆସିନଥିଲେ, କିନ୍ତୁ ଡ୍ରାଫ୍ଟ ନେଇଛନ୍ତି ସେତେବେଳେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ।
ତ ଏସବୁ ଅଭିଯୋଗର ନିଶ୍ଚିତ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। 2 ଦିନ ତଳେ ଆମେ ଦେଖେଇଥିଲୁ କିଭଳି ନିଆଳିରେ 1 ଏକର ଗୋଚର ଜମି ଏବଂ 76 ମସିହାରୁ ତା ରହିଥିଲା ଏବଂ ତାକୁ କହିଲେ ଆମର ବ୍ୟକ୍ତିଗତ ଜମି, ତା ଭିତରେ ଫାର୍ମ ହାଉସ୍ କରିଛନ୍ତି, ପାଚେରୀ ବୁଲେଇଛନ୍ତି। କିନ୍ତୁ 2 ବର୍ଷ 6 ବର୍ଷ ପୂର୍ବରୁ ବିଧାୟକ ହେବା ପୂର୍ବରୁ ତାହା ଥିଲା ପିଲାମାନଙ୍କର ଖେଳ ପଡ଼ିଆ ଏବଂ ସେ ଜମି ନେଇକରି ସରକାର ଏବଂ ପ୍ରମୋଦ ମଲ୍ଲିକ ସରକାରୀ ଦଳ ବିଜେଡ଼ି ଦଳର ବିଧାୟକ ମୁହାଁମୁହିଁ ହୋଇଛନ୍ତି ଏବଂ ସେ କାଗଜପତ୍ର ଆମେ ଦେଖେଇଥିଲୁ। ଆଜି ଆଉ ଏକ ଗୁରୁତର ଅଭିଯୋଗ ଆସିଛି, କିଭଳି ଭାବରେ ସରକାରୀ ଜମିରେ ପାଚେରୀ ବୁଲେଇଛନ୍ତି, ତାଙ୍କୁ ପାଚେରୀ ଭାଙ୍ଗି ଦେଇଛନ୍ତି, ସେ ଅଭିଯୋଗ ଆସିଛି ଏବଂ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏ ଦୁଇଟି ଅଭିଯୋଗ ଦେଖିଲେ ଏବଂ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିଲେ। ବର୍ତ୍ତମାନ ଏହି ଆଲୋଚନାକୁ ଏଇଠି ରଖିବା। ନମସ୍କାର।